କଣାସ ହତ୍ୟାକାଣ୍ଡର ସିନ ରିକ୍ରିଏସନ କରିବ ପୋଲିସ। ଜ୍ବାଇଁ ଫିଲମନ ଦିଗାଲକୁ ତଣ୍ଟିଚିପି ହତ୍ୟା କରି ପୁରୀ କୋଣାର୍କ ମେରାଇନ ରୋଡ ନୂଆ ନଈରେ ଫିଙ୍ଗି ଦେଇଥିବା ଶ୍ୱଶୁର ମୋହନ ବେହେରା ସ୍ୱୀକାର କରିଛି। କେମିତି ହତ୍ୟା କଲା, ହତ୍ୟା କରି ନଦୀରେ ଫିଙ୍ଗିଥିଲା, ତାର ଡେମୋ ପୋଲିସକୁ ଦେଖାଇବ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନାର କୁରୁକୁଡ଼ୁପଡ଼ା ଗାଁରେ ଶିବୁରା ଦିଗାଲଙ୍କ ପୁଅ ପିଲମନ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଖଳାମୁହଁ ଗ୍ରାମର ମୋହନ ବେହେରାଙ୍କ ଝିଅ ଝାନ୍ସୀଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର କୋର୍ଟ ମ୍ୟାରେଜ୍ ହୋଇଥିଲା ଏବଂ ଗଡ଼ିଶଗଦା ଥାନାର କୋଟକଣା ଛକରେ ସ୍ୱାମୀ ସହ ଭଡ଼ାଘରେ ରହୁଥିଲେ ଝାନ୍ସୀ। ଶାଶୁ ଶ୍ୱଶୁର ବି 15 ଦିନ ଝିଅ ଜ୍ୱାଇଁଙ୍କ ପାଖରେ ରହିଥିଲେ। ଗତ ଫେବୃଆରୀ 9 ତାରିଖରେ ଶ୍ୱଶୁର ମୋହନ ବେହେରା ଜ୍ୱାଇଁଙ୍କୁ ବାହାରକୁ ଡାକି ନେଇ କୋଟକଣା ଛକ ନିକଟରେ ଅନ୍ୟ ଚାରିଜଣଙ୍କ ସହ ଯୋଗୀଙ୍କ ସହ ମିଶି ତାଙ୍କ ସହଯୋଗୀମାନେ ତାଙ୍କୁ ହତ୍ୟା କରିଥିବା କୁହାଯାଉଛି ଏବଂ ଅଟୋରେ ନେଇ ନଦୀରେ ଫିଙ୍ଗି ଦେଇଥିଲେ। 10 ତାରିଖରେ ସ୍ୱାମୀଙ୍କୁ ବାପା ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଝାନ୍ସୀ। ପୋଲିସର ତଦନ୍ତ ସମୟରେ ବାରମ୍ବାର କଥା ବଦଳାଉଥିଲା ମୁଖ୍ୟ ଅଭିଯୁକ୍ତ ମୋହନ। ତେଣୁ ପୋଲିସ ତାର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା। ଶେଷରେ ସେ ସତ ମାନିଥିଲା। ହତ୍ୟାକାଣ୍ଡରେ ସେ ସ୍ଥଳକୁ ଯାଇ ଡେମୋ ଦେଖାଇବା ପାଇଁ କହିଥିଲା। ପରିବାର ଆଉ ସ୍ଥାନୀୟ ନେତାଙ୍କୁ ଧରି ଗଡ଼ିଶାଗୋଦା ଥାନାରେ ପହଞ୍ଚିଛନ୍ତି ଫିଲମନର ବାପା ସବିରା ଦିଗାଲ। ଅପରାହ୍ନରେ ମୋହନକୁ ନେଇ ହତ୍ୟାକାଣ୍ଡର ସିନ ରିକ୍ରିଏସନ କରିବ ପୋଲିସ।
ଚାରି ଜଣକୁ ପାଞ୍ଚ ଜଣକୁ ଡାକିକି, ତାର ମୋହନ ବେହେରା ଡାକିକି ଆମ ବାବୁକୁ ମାନେ କିଡନାପ କଲେ, ଅପହରଣ କଲେ, ତାପରେ ତାକୁ ମାରି ଦେଇଛନ୍ତି। ସେଥିପାଇଁ ଆଜି ପୋଲିସ ଡାକିଛନ୍ତି ତାର ଡେଡ୍ ବଡି ଦେଖେଇବୁ ବୋଲି। ସେ ଆଜି ପର୍ଯ୍ୟନ୍ତ ଦେଖେଇ ନାହାନ୍ତି ଆମକୁ। ସେ ଡେଡ୍ ବଡି ଆମ ଦରକାର ନାହିଁ, ଆମ ଜିଅନ୍ତା ବାବୁକୁ ଆମ ଦରକାର। ଯଦି ବା ଦେଖାଉନାହାନ୍ତି, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଆମର ଡିମାଣ୍ଡ ରହିବ, ଯେଉଁ ଲୋକ ଏ ଯେଉଁ କାଣ୍ଡ କରିଛନ୍ତି, ତାଙ୍କର ଚାରି ଜଣ, ଚାରି ପାଞ୍ଚ ଜଣ, ସେମାନେ ଯେମିତି ଫାଶୀ ହେଇପାରିବେ, ସେଥିପାଇଁ ଆମେ ସରକାରଙ୍କ ନିକଟରେ ମଧ୍ୟ ଆମର ମାନେ ନିବେଦନ ରଖୁଅଛୁ।
ପୁଅ ଫିଲିମନ ଦିଗାଳଙ୍କୁ ତାଙ୍କ ଶ୍ୱଶୁର ମୋହନ ବେହେରା ଅପହରଣ କଲା ପରେ ତାଙ୍କ ସହଯୋଗୀଙ୍କ ସହିତ ହତ୍ୟା କରିଛନ୍ତି। ଏହା ପୂର୍ବରୁ ଯେତେବେଳେ ମୋହନ ବେହେରା ଧରା ପଡ଼ିଥିଲେ, ସେତେବେଳେ ହତ୍ୟା କରିଥିବା କଥା ସେ ସ୍ୱୀକାର କରିଛନ୍ତି। ଆଉ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗଡ଼ିଶାଗଦା ଥାନା ଅଧିକାରୀ ଧରିବାରେ ସଫଳ ହୋଇଛନ୍ତି ଏବଂ ତାଠୁ ସିଏ ମଧ୍ୟ ସ୍ୱୀକାର କରିଛି ଯେ ସେ ଫିଲିମନ ଦିଗାଳ ଆମ ପୁଅକୁ ହତ୍ୟା କରିଛି ବୋଲି।